କର୍ମଯୋଗୀ ମହାଦେବ ଭୋଇଙ୍କ ଜୟନ୍ତୀରେ ପ୍ରତିଭା ସମ୍ମାନ। ଗାନ୍ଧୀ ଭବନ ବରଗଡ଼ରେ କର୍ମଯୋଗୀ ରାଷ୍ଟ୍ରପତି ସମ୍ମାନିତ ଶିକ୍ଷକ ମହାଦେବ ଭୋଇଙ୍କ 94ତମ ଜନ୍ମ ଜୟନ୍ତୀ ସଭା ଅନୁଷ୍ଠିତ ହୋଇଯାଇଛି। ମହାଦେବ ଭୋଇ ସ୍ମୃତି କମିଟି ବରଗଡ଼ ସଭାର ଆୟୋଜନ କରିଥିଲେ। ସ୍ମୃତି ସଭାରେ ସଭାପତିତ୍ୱ କରିଥିଲେ କୋଶଲ ଟାଇମ୍ସ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାପାତ୍ର। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ମୁଖ୍ୟ ଅତିଥି ମାନ୍ୟବର ସାଂସଦ ପ୍ରଦୀପ କୁମାର ପୁରୋହିତ ବରଗଡ଼। କମିଟିର ମଞ୍ଚ ପରିଚାଳନା କରିଥିଲେ ସମ୍ପାଦକ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ଡୋଳାମଣି ଶତପଥୀ। ମୁଖ୍ୟ ଅତିଥି ସାଂସଦ ପ୍ରଦୀପ କୁମାର ପୁରୋହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହାଦେବ ଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ସୁମିତା ଦାସ। ସଭାରେ କର୍ମଯୋଗୀ ମହାଦେବ ଭୋଇଙ୍କ ଛାତ୍ର ଲରମ୍ଭା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ନେପାଳ ପ୍ରଧାନ, ଡକ୍ଟର ପାଣ୍ଡବ ବେହେରା, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଉପେନ୍ଦ୍ର ପ୍ରଧାନ, ନାରାୟଣ ଦାସ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ବକ୍ତା ବ୍ୟଙ୍ଗକବି ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ସ୍ୱର୍ଗତ ମହାଦେବ ଭୋଇଙ୍କ ଅତୀତ କଷ୍ଟକର ଛାତ୍ର ଜୀବନ ଏବଂ ଶିକ୍ଷକ ଜୀବନ ବିଷୟରେ ଆଲୋକପାତ କରିଥିଲେ। ସଭା ଆରମ୍ଭରେ ପାର୍ବତୀଗିରି ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସହଯୋଗିତା କରିଥିଲେ। ଛାତ୍ରୀ ସୁମିତା ଦାସ ମହାଦେବ ଭୋଇଙ୍କ କର୍ମମୟ ଜୀବନର ସମ୍ୟକ ବିବରଣୀ ପାଠ କରିଥିଲେ। ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ସଂଘମିତ୍ରା ପଟେଲ। ମୋହନ ସାହୁ ଏବଂ ପତିତ ପାବନ ପ୍ରଧାନ ସମ୍ମାନିତ କୃଷକ, ଶିଳ୍ପୀ, ଶିକ୍ଷକ, ସମାଜସେବୀଙ୍କୁ ସମ୍ମାନିତ କରିଥିଲେ। ସଭାରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଦର୍ଶ ଶିକ୍ଷକ, କୃଷକ, ଶିଳ୍ପୀ, ସମାଜସେବୀମାନଙ୍କୁ କର୍ମଯୋଗୀ ମହାଦେବ ଭୋଇ ସ୍ମୃତି ଫଳକ, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ସେମାନେ ହେଲେ ସର୍ବଶ୍ରୀ ସୁଭାଶିଷ ପ୍ରଧାନ, ସୁଭାଷ ସାହୁ, ସଞ୍ଜୀବ କୁମାର ପ୍ରଧାନ, ଧର୍ମରାଜ ପ୍ରଧାନ, ଅନୁସୟା ଦେବତା, ଅଶୋକ ଦଣ୍ଡସନା, ସଂଘମିତ୍ରା ପଟେଲ, ଟିକେଲାଲ ତ୍ରିପାଠୀ, ମହକ ଅଗ୍ରୱାଲ, ସନ୍ତୋଷ ପ୍ରଧାନ, ରାମବାଇ ଦାସ ଏବଂ କୁଶ ମଲ୍ଲିକ। ଏହା ବ୍ୟତୀତ ଶିଶୁ ପ୍ରତିଭା ଦାରିଦ୍ର୍ୟକୁ ଭୁଲ ପ୍ରମାଣିତ କରି ଶିକ୍ଷା ପ୍ରତିଭା ଦିଗରେ ଅଗ୍ରଦୂତ ହେଉଥିବା ଶିଶୁ ସର୍ବଶ୍ରୀ ପ୍ରତାପ ରଣା, ପ୍ରିନ୍ସ ବେହେରା, ହୃଷିକେଶ ମହାନନ୍ଦ ଏବଂ ପ୍ରତିଭାବାନ ଛାତ୍ରଛାତ୍ରୀ ଶିବ ବାଗ, ସାଇଚନ୍ଦନ ସାହୁ, ସୁମିତା ଦାସ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ ସହ 500 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ସଭାରେ ଶିଶୁ ନୃତ୍ୟଶିଳ୍ପୀ ମହକ ଅଗ୍ରୱାଲ ସମଲେଇ ଭଜନ ଆଧାରରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ଚମତ୍କୃତ କରିଦେଇଥିଲେ। ସଭା ଶେଷରେ ମହାଦେବ ଭୋଇ ସ୍ମୃତି କମିଟିର କୋଷାଧ୍ୟକ୍ଷ ଶ୍ରୀମତୀ କନକଲତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ବଲପୁରୀ କୋଶଲ ଭାଷାର ଜଣେ ବହୁତ ବଡ଼ ଲେଖକ ମନୋରଞ୍ଜନ ଆଜ୍ଞା ମନ ମାଷ୍ଟର ବେଲେ ସମସ୍ତଙ୍କ ସାଙ୍ଗେ ଘରେ ଘରେ ପରିଚିତ। ସ୍ୱର୍ଗତ ମହାଦେବ ଭୋଇଙ୍କର ବିଷୟରେ ବିଶେଷ ଭାବେ ପାଣ୍ଡବ ବାବୁ, ଯିଏକି ତାଙ୍କର ସିଧାସଳଖ ଶିଷ୍ୟ ନାଇଥିଲେ ବି, ଷ୍ଟୁଡେଣ୍ଟସ୍ ନାଇଥିଲେ ବି, ତାଙ୍କର ଦ୍ୱାରା ଅନୁପ୍ରାଣିତ ହୋଇକି ତାଙ୍କର ବିଷୟରେ କିଛି କଥା ଏ ମଞ୍ଚରେ ଉଲ୍ଲେଖ କଲେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।